ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଉଠିଲା ପରେ ଦୁନିଆ କାମ ଥିଲା। ଏବେ ମୁଁ ଆସି ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚିଲି। କିଛି କାମ ଥିଲା ସକାଳୁ ସକାଳୁ। ଆଜି ଉଠିବା ବି ଟିକେ ଲେଟ୍ ହେଲା, ଯେହେତୁ କାଲି ଲେଟ୍ରେ ଶୁଆ ହେଇଥିଲା, କାମ କିଛି ଥିଲା ସେଥିପାଇଁ। ଆଉ ଇଲେକ୍ଟ୍ରିକ୍ ଅଫିସ୍ କାମ ଅଲରେଡ଼ି ସରିଗଲାଣି। ଯିବା, ବାଟରେ ଟିକେ ଟିଫିନ୍ କରିଦେଇ ଯିବା। ଗୋଟେ ଭଲ ହୋଟେଲ ଅଛି, ସେଠି ଟିକେ ଜଳଖିଆ କରିବା, ଘରକୁ ଯିବା। ଆଉ ବାକି ଯାହା ରହିଲା, ଆଜି ଟିକେ ସେଭ୍ ହେବାର ଅଛି। ସେଭ୍ ହେଇସାରିଲା ପରେ ଆଉ ଯାହା ସବୁ କାମ ଅଛି କାମ କରିବା। ଆଉ ଆସନ୍ତୁ ଆଗେ ଯିବା, କାମ ସରିଲାଣି, ଟିଫିନ୍ ଟିକେ କରିଦେବା, ତାପରେ ଆଉ କାମ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ଆମ ଘର ପାଖରେ ଥିବା ହୋଟେଲରେ। ଅର୍ଡ଼ର କରିଦେଇଥିଲୁ ପରଟା ଆଉ ଡାଲମା, ଆସିଯାଇଛି, ଟେଷ୍ଟ କରିବା। ଭଲ କରନ୍ତି, ଆକ୍ଚୁଆଲି ଭଲ କରନ୍ତି। ଆଜି ଟେଷ୍ଟ କରି କହିବା କେମିତି ହେଇଛି ପରଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପରଟା। ଟେଷ୍ଟ କରିବା କେମିତି ଲାଗୁଛି ଡାଲମା ଆଉ ପରଟା। ଦେଖାଯାଉଥିବା ପରଟା ବହୁତ ସୁନ୍ଦର, ଭଲ ବି ହେଇଥିବ। ଡାଲମାଟା ଭଲ ଟେଷ୍ଟ ଅଛି। ଭଲ ନି? ଏଇଠି ଖାଇଥିଲ ନା, ଭଲ ଲାଗୁନଥିଲା? ପରଟା ଡାଲମା ବହୁତ ଟେଷ୍ଟ ଅଛି। ଯେବେ ବି ଆପଣ ପାରାଦ୍ୱୀପ ଆସୁଛନ୍ତି, ଯଦି ଆପଣ ଚଣ୍ଡିଖୋଲ ରୋଡ଼ ଦେଇ ଆସୁଛନ୍ତି, ଆପଣ ଏଇ ହୋଟେଲରେ ଖାଇପାରିବେ। ଆଫୋର୍ଡେବଲ୍ ବି ରହିବ ଆଉ ଭଲ ଟେଷ୍ଟ ବି ରହିବ।
ଆଉ ଗୋଟେ ପରଟା ଦେବ। ମିଠା ଦେବି। ଗୌଡ଼ିଆଙ୍କର ଗିଲାସ।
କେତେ ବଡ଼ ଜାଗାରେ ଏଠି ଚିକେନ୍ କଷା ହେଉଛି ବିରିୟାନୀ ପାଇଁ, ଦେଖନ୍ତୁ। ଆଉ ଇଏ ମିଷ୍ଟର ଅନିଲ, ଅନିଲ ଭାଇ ଏଠି ବିରିୟାନୀ ପୁରା ଭାତ ଛଣାଛଣି କରି ପୁରା ରେଡ଼ି। ବିରିୟାନୀଟା ବି ଏଠି ମିଲ୍ ଫିଲ୍ ବି ମିଳେ, ବିରିୟାନୀଟା ବି ବଢ଼ିଆ ହୁଏ। ଯେତେବେଳେ ବି ଆସୁଛନ୍ତି ଏଇପଟେ ମା ତାରିଣୀ ହୋଟେଲରେ ଖାଇକି ଯାଆନ୍ତୁ, ବିରିୟାନୀ ମସ୍ତ। ଏଇ ଭାଇଟି ଆମର ହେଉଛି ମାନେ ପୁରା ମାଲିକ ହେଲା କି, ହୋଟେଲ ପୁରା ମ୍ୟାନେଜମେଣ୍ଟ ସବୁ ଭାଇ କରୁଛି। ଯେତେବେଳେ ବି ଆଉଛନ୍ତି ଏଇଠି ଖାଇକି ଯାଆନ୍ତୁ, ଚଣ୍ଡିଖୋଲ ପାରାଦ୍ୱୀପ ରୋଡ଼ରେ। ବିରିୟାନୀ ମସ୍ତ ଆଉ ସବୁ ଜିନିଷ ମସ୍ତ। ଆଉ ଚିଲି ତ ଏଇଠି ମାନେ ଅଲଗା ପ୍ରକାର ଚିଲି। ଭାଇ ଦେଖନ୍ତୁ, ଭଲସେ ମନେ ରଖିଦେବେ, ଭୋଳା ଭାଇ। ତ ଆଜି କିଛି କାମ ରହିଗଲା, ପୁଣି ଆଜି ଗୁରୁବାର, ସେଥିପାଇଁ ଦାଢ଼ି କାଟିବାକୁ ଯାଇଥିଲି ଆଉ କାଟି ହେଲାନି, ପଳେଇ ଆସିଲି। ତ ଆଉ ଗୋଟେ କଥା କ'ଣ ନା, ଆଜି ହେଉଛି ଭାଇଙ୍କ ଝିଅର ଆଜି ବାର୍ଥଡ଼େ। ତ ବାର୍ଥଡ଼େ ସେଲିବ୍ରେସନ୍ ଆରମ୍ଭ ହେଇଯିବ। ଆପଣ ସାଉଣ୍ଡ ଶୁଣିପାରୁଥିବେ, ସାଉଣ୍ଡ ଆସୁଛି। ତ ଆପରେ ପରେ ବାର୍ଥଡ଼େ ସେଲିବ୍ରେସନ୍ କାହିଁକିନା ଯେଉଁ ପାଲା ହୁଏ, ଓଡ଼ିଆ ପରମ୍ପରା ଆମର ଅଛି, ସତ୍ୟନାରାୟଣଙ୍କ ପାଲା ହୁଏ। ପାଲା ହେଉଥିଲା, ପାଲା ଏବେ ସରିଲା, ଏବେ ଆରମ୍ଭ ହେଇଯିବ ବାର୍ଥଡ଼େ ପାର୍ଟି। ତ ଆସନ୍ତୁ ବାର୍ଥଡ଼େ ପାର୍ଟି ସେଲିବ୍ରେସନ୍ କରିବା ଏବଂ ଆଜି ଗୋଟେ ଭଲ ଭୋଜିର ଆୟୋଜନ ଅଛି, ଭୋଜି ବିନ୍ଦାସରେ ଖାଇବା। ଆସନ୍ତୁ ବାର୍ଥଡ଼େ ସେଲିବ୍ରେସନ୍ ଆରମ୍ଭ କରିବା। ଆଉ ଟୋଟାଲି ପୁରା ଘର ସଜା ହେଇଯାଇଛି ବାର୍ଥଡ଼େ ସେଲିବ୍ରେସନ୍ ପାଇଁ। ଖାଲି ବାକି ରହିଲା ସେଲିବ୍ରେସନ୍ ଆରମ୍ଭ ହେବ। ସୁନ୍ଦର ଭାବରେ ପୁରା ସଜା ହେଇଯାଇଛି ଆଉ ଆଜି ପୁରା ଧୁମଧାମରେ ବାର୍ଥଡ଼େ ସେଲିବ୍ରେସନ୍ଟା ହେବ। ଆଉ ବାର୍ଥଡ଼େ ସେଲିବ୍ରେସନ୍ ସରିଲା ପରେ ବଢ଼ିଆ ଭୋଜି ଗୋଟେ ଖାଇବା।
ସ୍ଥାପୟାମି। ନମସ୍କାର କର ଗଙ୍ଗା ସର୍ବା ପରିତ୍ରାଣ। ଆୟନ୍ଦୋ।
ଓହୋ। ଭାଇ, ଏ ଭିଡ଼ିଓ ଆସିବ। ବାର୍ଥଡେ ପାର୍ଟି ଓଭର। ଏବେ ଯାହା ଖିଆ ପିଆ ହେବ। କେକ୍ କଟା ତ ସରିଗଲା, ଖିଆ ପିଆ ଯାହା ହେଇଛି ଆଉ ଖାଇବା ଟେଷ୍ଟ କରିବା। ଦେଖିବା ରୋଷେଇଆ କ'ଣ ରୋଷେଇ କରିଛନ୍ତି, କେମିତି ଲାଗୁଛି ରୋଷେଇଆଙ୍କର ଖାଦ୍ୟ ଦେଖିବା ଆଜି। ଆଉ ରୋଷେଇଆ ଖା ଖା। ଭାଇ, ଟିକେ ପାଣି ଆଣିଲ ଭାଇ। ଫାଇନାଲି ଖାଇବା ଟାଇମ୍ଟା ଆସିଗଲା। ଯାହା ଯାହା ଆଜି ହେଇଥିଲା, ପାର୍ଟି ସରିଲା ପରେ ସମସ୍ତଙ୍କୁ ଖିଆ ପିଆ କଥା ବୁଝି ବାଝି ବିଦା କରିଦେଲା ପରେ ଆମର ଖାଇବା ଟାଇମ୍ ଆସିଗଲା। ଅରୁଆ ଭାତକୁ ଡାଲମା ଆଉ ମିକ୍ସଚର୍, ପୁରା ସାତ୍ୱିକ ଭୋଜନ। ଆଉ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଟେଷ୍ଟ ଭଲ ଅଛି। ବଢ଼ିଆ ଲାଗୁଛି। ବଢ଼ିଆ, ଆମେଜିଂ ଟେଷ୍ଟ ଅଛି, ଟେଷ୍ଟ ବଢ଼ିଆ। ଏବେ ପାଳି କ୍ଷୀରି ଖାଇବାର। କ୍ଷୀରିକି ଗ୍ଲାସ୍ରେ ପିଇବାର ମଜା ଟିକେ ଅଲଗା। ଆମେ କ୍ଷୀରିକି ବି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ କ୍ଷୀରି ବଢ଼ିଆ ମସ୍ତ ଲାଗୁଛି, ଟେଷ୍ଟ ପୁରା ବୋବାଲ। ଯାହା ଭଲ ଭୋଜିଟେ ହେଇଗଲା ଆଉ ଭଲ ଟେଷ୍ଟି ଟେଷ୍ଟି ଖାଇବା ମିଳିଗଲା। କ୍ଷୀର ଥିକନେସ୍ ମାନେ ବଢ଼ିଆ ଥିକନେସ୍ ଅଛି ଆଉ କ୍ଷୀର ଟେଷ୍ଟ ବି ଭଲ ଲାଗୁଛି, ଯେତିକି ମିଠା ହେବା କଥା ମିଠା ହେଇଛି। ପାର୍ଟି ତ ସରିଗଲା ଆଉ ଖିଆପିଆ ବି ସରିଗଲା। ପାର୍ଟିକି ଏନ୍ଜୟ କଲୁ ଏବଂ ଖାଇବା ବହୁତ ବଢ଼ିଆ ହେଇଥିଲା। ତ ଖାଇବା ପରେ ଏବେ ନିଦ୍ରା ଦେବୀ ଚକ୍ଷୁକୁ ପଳାଇ ଆସିଲେଣି। ତ ଯିବା ପୂର୍ବରୁ ଆପଣଙ୍କୁ କହିବି, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ବ୍ରାଣ୍ଡ ନ୍ୟୁ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।